ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ଚାଲନ୍ତୁ ଯିବା, ଆମ ପିଲାମାନେ ଆଜି କ'ଣ କରୁଛନ୍ତି ଦେଖିବା। ଅଲଗା ପ୍ରକାର ଜିନିଷ ଗୋଟେ ଖାଇବାକୁ ଯାଉଛୁ। କାହିଁ ମାନେ ସେମିତି ମୁଁ କେବେ ଖାଇନି, ମୋ ପିଲା ଯାକ ଶିଖିଲି ଆଜି। ଚକୁଳିକୁ ଚିଙ୍ଗୁଡ଼ି, ଚକୁଳି ଚିଙ୍ଗୁଡ଼ି ଆଜି ଖୁଆ ହେଉଛି। ଚାଲନ୍ତୁ ଦେଖିବା ସେ ଚକୁଳି ଚିଙ୍ଗୁଡ଼ି କେମିତି ପିଲା ଯାକ ଖାଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ବାପା ପିଲା ତିନି ଜଣ ଖାଇକି ବସିଛନ୍ତି। ଆଉ
ସାଙ୍ଗମାନେ, ଆଜି ଚକୁଳିକୁ ଚିଙ୍ଗୁଡ଼ି।
ଆଡ଼ା କି ଅଦ୍ଭୁତ ପ୍ରକାର ଖାଇବା ଖାଉଛ ରେ! ଚଣା ତରକାରୀ ସାଇଡ କରିଦେଇଛନ୍ତି ଚଣା ତରକାରୀକୁ, ସିଆଡ଼େ ଚିଙ୍ଗୁଡ଼ି ସହିତ ଚକୁଳି। ତମ ତ ଭାତ ଖାଇଲା ପରି ଲାଗୁଥିବ ଆଉ ଜଟିଆ ଚୁଟି।
ଦେଖୁନୁ, ଆକୁ ଦେଖୁନୁ।
ବା, ଇଏ ତ ନିଜେ କେଳେ କେଳେ ଖାଇ ପକଉଛି। ଏ ଡିପ୍ସି ବା, ବଡ ହେଇଗଲୁ କି ତୁ? ବାଇଆ ଅଛି। ଚିଙ୍ଗୁଡ଼ି ଖାଇଲେ ବାଇଆ ନେଇଯିବ ନା? ଆରେ, କି ପାଇଁ ଖାଉଛୁ?
ସାଙ୍ଗମାନେ, ଆଜି ହେଇଛି ଆମର ଚକୁଳି ଆଉ ଚିଙ୍ଗୁଡ଼ି, ଚକୁଳି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା ସେଟା ତରକାରୀ ପାଇଁ।
ହଁ, ହଁ, ଏଟା ଚିଙ୍ଗୁଡ଼ିକୁ ଏଟା ମିଶେଇକି ଖାଉଛୁ ଆମେ।
ତମମାନେ ଆଣିକି ଖାଉଛ?
ଆମ ଗୋଟେ ଅଦ୍ଭୁତ ଟାଇପ ଲୋକଟା, ସେ ଆମେ ଖାଉଛୁ। ତରକାରୀ ବି ଅଛି ବା।
ଭେରାଇଟି ଖାଇବା। ଚଣା।
ତରକାରୀ କିଏ ପସନ୍ଦ କରୁନାହାନ୍ତି, ଖାଲି ମୁଁ ପସନ୍ଦ କରୁଛି, ଦି ଭଉଣୀ ପସନ୍ଦ କରୁନାହାନ୍ତି। ଚକୁଳି ଧରା ହଉଛି, ସେ ଚିଙ୍ଗୁଡ଼ିକି ଧରିକି ଖାଉଛି।
ସାର୍, କେଡେ ବଡ ଆଉ କରିଦେଇଥିଲା ନା ବେଙ୍ଗ ପାଟି।
ଦେଖୁନୁ କେମିତି ହଉଛି।
ଆহ, ରାଗ ହେଇଗଲା। ଓ, ରାଗ ରାଗ ନା?
ଆଜି ରାଗ ଫାଗ କିଛି ନାହିଁ, ଚକୁଳିକୁ ଚିଙ୍ଗୁଡ଼ି, ଆহ କି ମିଠା!
ମା, ତ ଚିନି ଖାଇଲା ପରେ ଲାଗୁଥିବ।
ଚିନି ପକା
ଆଉ ଚିନି ଖାଇଲା ପରେ ଲାଗୁଛି ନା? ହଁ, ଲାଗୁଥିବ। ଆଉ କେମିତି ମଟନ ଚିକେନ ଖାଇଲା ଭଳିଆ ରଗଡ଼ି ପଳଉଛନ୍ତି ସେମାନେ।
ଆଉ ଆମେ ବିଲେଇ ବିଲେଇ ଯାକ ସିପାଇ ଆମେ ଖାଉଛୁ।
ବାପା ବିଲେଇ, ଝିଅ ଦିଟା ବିଲେଇ ନା?
ହଁ, ନା, ବିଲେଇ ମୁଇ।
ହଁ, ବିଲେଇ ମୁଇଁ। ଆଙ୍କେ ବିଲେଇ ମୁଆଁ, ତମେ ଦିଟା ବିଲେଇ ମୁଇଁ ନାଇଁ କି? ଖାଲି ଚିଙ୍ଗୁଡ଼ି ଖାଅ ନା, ଚକୁଳି ଖା, ପେଟ ଗରମ ହେଇଯିବ ଖରା ଦିନ ଲୋମା। ଏଇ ସାନ, ତୁ ବି ଖାଲି ଚକୁଳି ଖା।
ଆରେ ସବୁ ଯାକ ଖଣ୍ଡିଆ ଖଣ୍ଡିଆ।
ଖାଲି ଚକୁଳି ଖା, ଚିଙ୍ଗୁଡ଼ି ଖାଉନା, ପେଟ ଗରମ ହେଇଯିବ।
ଆମେ ଖାଇବୁ, ଆମ ଚିଙ୍ଗୁଡ଼ି ମତେ ବହୁତ ପସନ୍ଦ।
ହଁ, ଯାଉନୁ ସମୁଦ୍ର କୂଳରେ ବହି ପଡେ, ଯେତିକି ବାହାରିକି ଆସିବ ଖାଇବୁ ଗଲା ବସିକି।
କଞ୍ଚା।
କଞ୍ଚାଟା ଖାଇବି କି?
ହଁ, ଖାଉନୁ।
ଛି, ଆମେ ସବୁ ତମକୁ ଦେଇଦେବି ତ।
ହୁଁ, ମତେ ଦେଇଦବୁ। ମୁଁ ଖାଉଛି ନା ତୁ ଖାଉଛୁ ଏବେ କହ?
ତମେ ଖାଉଛ।
ଭଜା ଚିଙ୍ଗୁଡ଼ି ଅଛି, ଦଉନୁ। ଆହୁରି ସେ କଞ୍ଚାଟା ପୁଣି ଦେଇଦେଲେ ତ ମୁଁ ଆଚାର କରିବି ଆଉ।
ତମେ ଆଉ ଟିକେ କଣ ବନ୍ଧୁର ଆଣିଲେ କଣ ଚିଙ୍ଗୁଡ଼ି ତମେ ଆଉ ଥରେ ବାଛିବ।
ହଁ, ମତେ କିଛି କାମ ଧନ୍ଦା ନାହିଁ ଲୋ, ମୁଁ ତ ତମର ରୋଷେଇଆ ହେଇଯାଇଛି ଏବେ। ଆଉ ଲୁଗା କାଚିବି, ମୁଁ ସଫାସୁତୁରା କରିବି ଘର ଦ୍ୱାର, ରୋଷେଇ କରିବି, ଖାଇବି।
ସବୁ କାମ କରିବ ହେଲା।
ସତରେ ନାଇଁ, ମତେ କଷ୍ଟ ହେଲାଣି।
ତଳେ ଶୋଇବ ହେଲା।
ହଁ, ଆଉ ତୁ କୋଉଠି ଶୋଇବୁ? ଛାତ ଉପରେ?
ହଁ, ମୁଁ ଛାତ ଉପରେ ଶୋଇବି, ଥଣ୍ଡା ମାରିବ।
ହଁ, ଖରାରେ ପାମ୍ପଡ଼ ହେଇଯିବୁ ଲୋ ମା। ସମୟ ଯେମିତି ଖରା ହଉଛି ଦେଖୁଛୁ ନା, ସେମାନେ ପାମ୍ପଡ଼ ହେଇଯିବୁ।
ନାଇଁଲୋ ମା।
ହଁ, ହଉ, ଖା, ନହେଲେ ଚିଙ୍ଗୁଡ଼ିର କଣ୍ଟା ବେକରେ ଲାଗିଯିବ ବିଚାର।
ତମେ ତ ବଢିଆ କରୁଛ ଚିଙ୍ଗୁଡ଼ି।
ସତରେ?
ତମ ହାତର ଖଡ଼ା ସିଝୁଛି, ଡାଡିଙ୍କ ହାତରେ ବୁଢା ଆଉ ଆଙ୍ଗୁଠି ଯେ ଖଡ଼ା ସିଝୁନି।
ଓହୋ, ହଁ।
ଏ ରୁହ।
ଏ ରୁହ, ସେ ଚିଙ୍ଗୁଡ଼ି ଖାଉଛି ତାକୁ।
ତୁପି ବୋଲେ ତମେ ପାଟିରେ ଆଣି ପକେଇ ଦଉଛ ସେମାନେ।
ଇଏ ମାଗୁଛି।
ଇଏ ବିଲେଇ।
ନାଇଁ।
ଚିଙ୍ଗୁଡ଼ି ଖାଇ ପିଟା ପିଟି ବି ହେଇଯାଇପାରନ୍ତି ଆଗେ, କିଛି ଗ୍ୟାରେଣ୍ଟି ନାହିଁ ଆଗେ।
କଣ ଅନଉଛ?
ଦି ଭଉଣୀ ପଡା ପଡୁନି ଆଗେ ଧର।
ଇମା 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 ଇମା, ମୁଠାଟି ଧରିଦେଲା।
ମୁଠା।
ଏଲୋ ଏଲୋ, ଭାତ ବୋଲି ଭାବିଲୁ ଇଲୋ। ଏ ଆଖିରେ ଲଗେଇଦେଲା, ଆଖିରେ ଲଗେଇଦେଲା।
ଏ ମା, ନାଇଁ।
ଚିଙ୍ଗୁଡ଼ି ପାଇଁ ମାଡ଼ଗୋଳ ଦେଖ ଘରେ। ତୁ ତାଟା ନବୁନି, ସେ ଖାଉ ସେତିକି, ପୁରା ଖାଉ, ପୁରା ପୁରୀ ଖାଉ। ଆରେ, ଇଏ ମାଡ଼ ଖାଇବ ଆଉ।
ଚିଙ୍ଗୁଡ଼ି ଭାଇ ମାଡ଼ ଗୋଳ ହଉନ, ଚକୁଳି କେ ଖାଉନ, ଖାଲି ଚିଙ୍ଗୁଡ଼ି ଆଗ ଧରିଦେଲ ସବୁ।
ଇଏ ଲୋକଟା ମୁଁ ଖାଲି ପ୍ଲେଟ ଦେଇଥିଲା, ଆଉ ସବୁ ଯାଇକି ଆଣିବି।
ଆଉ ଅଛି, ତରକାରୀ କରିଦେଲେଣି। ବଇଥା। ହଁ, ମୁଁ ହେଲେ ଯାଏ ଖାଏ। ଏମାନଙ୍କ ଖାଇବା ଦେଖି ମତେ ହେଲେ ଭୋକ ଲାଗିଲାଣି। ଖାଲି ମାଡ଼ଗୋଳ ମାଡ଼ଗୋଳ ଗା ହଉଛନ୍ତି। ଲାଳ ମୋର କେବେ ଗଡୁନି। ମୁଁ କଣ ସାନ ପିଲା ହେଇଛି ନା କଣ ମୋର ଲାଳ ଗଡୁ? ଦୀପ୍ସି ମା ରାଗି ଯାଇଛି ସେ। ତୁ ମିଷ୍ଟି ତାକୁ ସବୁବେଳେ ରଗଉଛୁ, ବୁଝିଲୁ?
ମୋ ସାଇକେଲ ଲାତ ମାରୁଛି, ସବୁ କରୁଛି, ଏଇଠି ମତେ ପେଟ ମାରୁଛି, ସବୁ ମା କରୁଛି, ଆଉ ତମେ କହୁଛ ତାକୁ ପାପ।
ଆଉ ପାପ ନାଇଁ କି? ସିଏ ସାନ ଭଉଣୀ ପରା।
କାଲି ସେ ଶୋଇଥିଲା, ଇଏ ହେ ଚୁମା କରୁଥିଲା, ମୁଁ ଦେଖିଛି, ମତେ ବେଶୀ ଖୁସି ଲାଗିଲା। ଆକୁ ସାନଟା ଆକୁ ବେଶୀ ଭଲ ପାଉଛି।
ଦୀପ୍ସି ମା, ଦିଦି ଭଲ ପାଉଛୁ? ଏବେ କହିବନି, ଏବେ ମାଡ଼ ଗୋଳ।
ନା, କହିବ କହିବ। ଦୀପ୍ସି ମା, ଦିଦିକୁ ଭଲ ପାଉଛୁ ମା?
ସେ ଷ୍ଟାଚୁ ହେଇଗଲା, ଚିଙ୍ଗୁଡ଼ି ପାଇଁ ସଦମା ଲାଗିଗଲା ତାକୁ।
ତ ସାଙ୍ଗମାନେ, ମୋର ତ ଖାଇବା ପିଇବା ସବୁ ସରିଲା। ଦୀପ୍ସି ମତେ ଖାଇକି ଉପରକୁ ପଳେଇ ଆସିଲାଣି, କିନ୍ତୁ ଆମର ମିଷ୍ଟି ମା ଦେଖନ୍ତୁ ବସିଛି ତା ମମି ସାଙ୍ଗରେ। ମାନେ ଚିଙ୍ଗୁଡ଼ି ଚକୁଳି ଖାଇଲା, ତାପରେ ଏବେ କ'ଣ ସେଟା କ'ଣ ବିରିୟାନୀ ସାଙ୍ଗରେ ବସିଛି। ଦେଖନ୍ତୁ, ମା ବିରିୟାନୀ ଖାଉଛି, ବିରିୟାନୀ ସାଙ୍ଗରେ ବସିଛି। ସେ ଉଠିବନି ଆଜି ଯାହା ଜଣା ପଡୁଛି। ଆଉ ତ ସାଙ୍ଗମାନେ, ଏଇ ଆଇଡ଼ିରେ ବି ଆମର ସବୁବେଳେ ଏଥର ଭିଡ଼ିଓ ଆସିବ, ମାନେ ଚେଷ୍ଟା କରିବୁ ଆମେ ଭିଡ଼ିଓ ପକାଇବା ପାଇଁ। ଆପଣମାନେ ସମସ୍ତେ ଏଇ ଆଇଡ଼ିକି ବି ସବସ୍କ୍ରାଇବ୍ କରନ୍ତୁ, ରଖନ୍ତୁ, ଆଉ ସବୁବେଳେ ଭିଡ଼ିଓ ଆସିବ ନା କ'ଣ? କ'ଣ କହୁଛ ମ୍ୟାଡ଼ାମ୍? ଆମେ 5 ମିନିଟିଆ ହଉ, 8 ମିନିଟିଆ ହଉ, ଭିଡ଼ିଓଟା ପକେଇବାଟା ପକେଇବୁ ଆଇରେ। ତଳକୁ ଯା, ତଳକୁ ଯା, ଖାଇବାକୁ ଅଛି ବୋଲେ ତଳକୁ ଯା। ତାର ପାଇଁ ଏବେ ଆକ୍ଚୁଆଲି ଏବେ ତା ପାଇଁ ମୁଁ ସ୍ୱାତି କରିଥିଲି ସେରିଗ୍ର, ସେରିଗ୍ରଟା ରଖିଛି, କିନ୍ତୁ ସେ ଖାଇବ ନା ଏତେ। ମୋତେ ସ୍ୱାତି ତାକୁ ଦାୟିତ୍ୱ ଦେଇଛି ସ୍ୱାତି ଦେବା ପାଇଁ, ମାନେ ଝିଅକୁ ଦେବା ପାଇଁ। ଆଉ ଏବେ ଝିଅକୁ ଟିକେ ଡାକିକି ଖୁଆଇଦେବ। ମାମା, ତମ ସେରିଗ୍ର ଖାଇଦେବ, ଆସ। ତମ ଚିଙ୍ଗୁଡ଼ି ଖାଉନ, ଆସ। ସେରିଗ୍ର ଖାଇବନି? ଖାଇବନି? ଆସ। ଚିଙ୍ଗୁଡ଼ି ଖାଉଛୁ ମା? ଆ ସେରିଗ୍ର ଟିକେ ଖାଇଦବୁ ଧନ, ଆସ। ଏ କଣ ପାଇଁ ସେମିତି ହଉଛ? ଦେଖନ୍ତୁ, ମା ରାଗି ଯାଇଛି ପିଲା ଯାକ ଉପରେ, ଖାଲି ଚିଙ୍ଗୁଡ଼ିଆ ଖାଇ ବୋଲୁଛ। କଣ ପାଇଁ ରାଗୁଛ ଏଇ?
ରାଗିବିନି କି? ସେତିକ ଯାକ ଦେଇଥିଲି, ସେତିକି ଖାଇ ଦେଇକି ଆଉ ଥରେ ତରକାରୀ ସେ ଖାଇବ ପୁରା ବୋଲା, ଦି ଜଣ ଯାକ ବହି ପଡୁଛନ୍ତି। ଏଇଟା ନାଇଁ ନା ଚକଡ଼ା।
ଚିଙ୍ଗୁଡ଼ି ଖାଇବା ପାଇଁ ଏତେ ପାଗଳ ହେଇଗଲ ଦୁଇ ଭଉଣୀ। ତ ସାଙ୍ଗମାନେ ଦେଖନ୍ତୁ, ଚକୁଳି ଦଲ ତ ଚିଙ୍ଗୁଡ଼ି ଖାଇଲେ, ବିରିୟାନୀ ବି ସରିଗଲାଣି। ହା ହା ହା, ଫୁଙ୍କି ଦେଲେ ହେଲା ନା? ଦେଖ, ଫୁଙ୍କି ଦିଅ ବୋଲୁଛି, ହେଲା। ଯଦି ଗରମ ଲାଗୁଛି ତ ଆଁ କରିଦବୁ, ଫ୍ୟାନ୍ଟା ତ ଚାଲୁଛି, ବୁଝିଲୁ କି ତୋର? ହଁ, ଆଁ କରିଦେଲେ ତ ତୋତେ କିଛି ଲାଗିବନି ଆଉ ରାଗ ଲାଗେ, ଗରମ ଲାଗିବନି। ହଁ ହଁ, ଭୂତ ଅଛି, ମତେ ଡର ଲାଗେ ଭୂତକୁ। ଭୂତ ସାଙ୍ଗରେ ମୁଁ ଖେଳୁଛି। ହଁ, ମୁଁ କାହିଁ ଭୂତକୁ ଡରିବି? ବେଶୀ କଥା କହୁଛନ୍ତି। ଚିଙ୍ଗୁଡ଼ି ପାଇଁ ସାନ ବଡ଼ ଆଜି ଗୋଟେ କଣ ଚକୁଡ଼ି ଦେଲା ସାଥୀ?
ଏଠି ଥାଳି ଚିଙ୍ଗୁଡ଼ି।
ଥାଳି ଫାଳି ଚକୁଡ଼ି ଧାଇଛି ପୁଣି। ତୁ ଖାଇସାରିଲୁ, ତୁ କେତେ ଥର ବସିଲୁ?
ଚାରିଥର ବସିଲି, ତାପରେ ଖାଇବି।
ମୋ ସାଙ୍ଗରେ ବସିଲୁ, ମମି ସାଙ୍ଗରେ ବସୁଛୁ।
କେଜି ଚିଙ୍ଗୁଡ଼ି ଭୋର ଦି ଗୁଣ ଖାଇ।
ଦି ଭଉଣୀ ଖାଇଦେବେ ନା?
ସବୁ ଦେଲା, ଆମେ ଖାଇଦେବୁ ହେଲା।
ହଁ, ଖାଲି ତ ଖାଉଥା ଆଉ।
ଜାଗା ଜାଗା ଅଛି।
ଏ ତ ଖାଉଛି ପିଉଛୁ।
ଖାଉଛୁ ପିଉଛୁ ଯାଉଛୁ କୁଆଡେ?
ତତେ ମୁଁ ସେ କଥା ପଚାରୁଥିଲି ବା, ତୁ ମତେ କହୁଛୁ ଏବେ। ହଉ ଭାଇମାନେ, ତମେ ଖା କର, ମୁଁ ସାଙ୍ଗମାନଙ୍କୁ କଣ କହିବାର ଅଛି କହିଦିଅ।
ସାଙ୍ଗମାନେ, ଆଜି ଆମର ଖାଇବା ତ ଜମିଲା ଚିଙ୍ଗୁଡ଼ି କଣ ଚକୁଳି ପିଠା ନା କଣ ଗୋଟେ ସେଟା?
ହଁ, ଚିଙ୍ଗୁଡ଼ି ଚକୁଳି ପିଠା, ହଁ।
ହଁ, ଚିଙ୍ଗୁଡ଼ି ଚକୁଳି ପିଠା ବିରିୟାନୀ ଆଜି ପୁରା ଖାଇଲା, ପେଟକୁ ଗଲା। ତାପରେ କେତେ ମଜା ଲାଗିଲା। ତାପରେ ଆଉ ଥରେ ବସି ପଡ଼ିଲି ଚିଙ୍ଗୁଡ଼ି ଖାଇବା ପାଇଁ। ସାଙ୍ଗମାନେ, ଆମର ଭିଡିଓ ମିଷ୍ଟି ଟିପ୍ସ ଲାଇଫଷ୍ଟାଇଲରେ ପଡ଼ିବ, ଆପଣମାନେ କାଢିକି ଦେଖିବେ ଆଉ ଦେଖିଲା ବେଳକୁ ଖୁସି ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ନିହାତି କରିଦେବେ। ରହୁଛି, ଆଉ ଭିଡିଓଟା ଏଇଠି ଏଣ୍ଡ କରିବା। ରହୁଛି, ବାଇ ବାଇ।